ଶିଳ୍ପର ଉନ୍ନତି କରିବେ। ତାହେଲେ ସରକାର ଏଠି ସାଧାରଣ ଲୋକଙ୍କ ସ୍ୱରରେ ସ୍ୱର ମିଳାଉଛନ୍ତି ନା ଶିଳ୍ପପତିମାନଙ୍କ ସ୍ୱରରେ ସ୍ୱର ମିଳାଉଛନ୍ତି? ଏବଂ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଯେଉଁ ସରକାର ଚିନ୍ତା କରିବା ଦରକାର ଯେ ଆଗାମୀ ପିଢ଼ିଙ୍କ ପାଇଁ ଆମେ କ'ଣ ଭେଟିଦେବା, ବିନାଶର ଯେଉଁ ବିଷବଳୟଟାକୁ ଆମେ ଭେଟିଦେବା ନା ଆଗାମୀ ପିଢ଼ିଙ୍କ ପାଇଁ ଅମ୍ଳଜାନ କିଛି ବଞ୍ଚେଇକି ରଖିବା। ଏବେ ଯେଉଁ ଜଳବାୟୁ ସମ୍ମିଳନୀ ହୋଇଥିଲା, ଯେଉଁଥିରେ କି ଆମର ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କଲେ ଯେ ଏ ବିଶ୍ୱ ପାଇଁ ମାନେ ଆମର ଗୋଟେ ଗ୍ରିନେରୀ ବିଭାଗ କାମ କରିବ ଏବଂ ସମସ୍ତେ ଆମେ 2030 ପରେ କେହି ଗଛ କାଟିବା ନାହିଁ, ଯେଉଁଥିରେ ଆମ ପ୍ରଧାନମନ୍ତ୍ରୀ ମଧ୍ୟ ସବୁବେଳେ ସଂଗ୍ରାମ କରୁଛନ୍ତି ଏବଂ କହୁଛନ୍ତି ଯେ ଆମେ ନିହାତି ପକ୍ଷରେ ଏଇ ଯେଉଁ ବିଷ ବଳୟରୁ ବିଷଟାକୁ ବଞ୍ଚେଇବା। ତାହେଲେ ଏଠି ଆମ ଓଡ଼ିଶା ସରକାର ଏବଂ କେଉଁ ଭଳି ଭାବରେ ଇଏ ଓଡ଼ିଶାଟାକୁ ପୁଣି ବିଷ ବଳୟକୁ ପେଲି ଦେଉଛନ୍ତି, ତା ଉପରେ ଆମର ଆଜି ପ୍ରଶ୍ନ। ଏବଂ ଆମେ ଅନୁରୋଧ କରୁଛୁ ଏ କୋଣାର୍କବାସୀଙ୍କ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ, ଥରେ ଥରେ ଆମର ଯେଉଁ ନୈତିକତାକୁ ସେ ସରକାରଙ୍କୁ ଆମେ ଟେକି ଦେଇଛୁ, ସରକାରଙ୍କୁ ଆମେ ଯେଉଁ 5 ବର୍ଷ ପାଇଁ ସ୍ଥାପିତ କରିଛୁ, ସେ ତ ଆମମାନଙ୍କ ପାଇଁ ଯାଇଛନ୍ତି, ଆମମାନଙ୍କ କଥା ବୁଝିବା ପାଇଁ ଯାଇଛନ୍ତି ନା ତା ଭିତରେ କୋଣାର୍କର ନାଁ ଆସୁନି, ନା ତା ଭିତରେ ସୂର୍ଯ୍ୟ ମନ୍ଦିରର ନାଁ ଆସୁନି? ତେଣୁକରି ପର୍ୟାବରଣ ଦୃଷ୍ଟିରୁ ଏ ବିକାଶ ମୂଳଟାକୁ ଆଉ ଥରେ ଆଲୋଚନା କରାଯାଉ। ଏବଂ ବିକାଶ ପାଇଁ ବହୁତ ଜାଗା ଅଛି, କୋଣାର୍କର ବିକାଶ ପାଇଁ ବହୁତ ଜାଗା ଅଛି, ବହୁତ ପଡ଼ିଆ ଅଛି, ବହୁତ ବୁଦ୍ଧିଜୀବୀମାନେ ଅଛନ୍ତି, ପରିବେଶ ବିଜ୍ଞାନୀମାନେ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରାଯାଉ, ଜଳବାୟୁ ବିଜ୍ଞାନୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଉ। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଭୂମିକା ଅଛି ସିଏ ନିଭାନ୍ତୁ। ଏଠି ପର୍ଯ୍ୟଟନ ଶିଳ୍ପ ହେବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ କ୍ଲିୟରାନ୍ସ ଦରକାର। ସିଏ କେଉଁଭଳି ଭାବରେ କ୍ଲିୟରାନ୍ସ ଦେଉଛନ୍ତି, କେଉଁ ନିୟମରେ ଦେଉଛନ୍ତି, ସେ ତାଙ୍କର ଦାୟିତ୍ୱ ଠିକରେ କରନ୍ତୁ। ଏବଂ ଶିଳ୍ପ ବିଭାଗ ବାଲା ଏବଂ ଠିକ ଦାୟିତ୍ୱ ସହକାରେ ତାଙ୍କର କେଉଁଠି ଶିଳ୍ପ କଲେ ଏ ଜଙ୍ଗଲ ଜମି ବା ଏ ଜୀବଜନ୍ତୁଙ୍କର ସୁରକ୍ଷା ନ ହୋଇପାରିବ।